ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କ ସହ ଏକ ଗଭୀର ସତ୍ୟ ସେୟାର କରିବାକୁ ଚାହୁଁଛି। ଆପଣ କେବେ ବି ଦୁର୍ବଳ ନଥିଲେ। ଆପଣ କେବେ ବି ନିଜ ଶକ୍ତି ହରାଇ ନାହାନ୍ତି। ଆମେ ଅନେକ ସମୟ ଭାବିଥାଉ, ମୁଁ ଏହା କରିପାରିବି ନାହିଁ, ମୋ ଜୀବନରେ ଏହା ସମ୍ଭବ ନୁହେଁ, ଅନ୍ୟମାନେ ମୋଠାରୁ ଭଲ। କିନ୍ତୁ ଏଗୁଡ଼ିକ ହେଉଛି ମନର କଥା, ସତ୍ୟ ନୁହେଁ। ଆପଣ ଯେ ନାମ, ଶରୀର ଓ ଚରିତ୍ର ସହିତ ନିଜକୁ ଚିହ୍ନୁଛନ୍ତି, ସେଇଟା ହେଉଛି ବ୍ୟକ୍ତି। ବ୍ୟକ୍ତି ସୀମିତ, ଭୟଭୀତ ଏବଂ ପରିବର୍ତ୍ତନଶୀଳ। କିନ୍ତୁ ଆପଣଙ୍କ ସତ୍ୟ ସ୍ୱରୂପ ଚେତନା ଅସୀମ ଓ ସ୍ଥିର। ବ୍ୟକ୍ତି ଜନ୍ମ ନେଉଛି ଏବଂ ମରେ, କିନ୍ତୁ ଆପଣ କେବେ ଜନ୍ମ ନେଇନାହାନ୍ତି, କେବେ ମରିବେ ମଧ୍ୟ ନାହିଁ। ଆପଣ ହେଉଛନ୍ତି ସେଇ ସଚେତନା ଯାହା ଏହି ଶରୀରକୁ ଚାଳନା କରୁଛି। ଶରୀର ଏକ ଯନ୍ତ୍ର, ମନ ଏକ କାର୍ଯ୍ୟକ୍ରମ, କିନ୍ତୁ ଆପଣ ହେଉଛନ୍ତି ସେଇ ଶକ୍ତି ଯାହା ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଛି। ଭୟ, ଦୁଃଖ, ଦୋଷଭାବ, ତୁଳନା ଏଗୁଡ଼ିକ ଆପଣ ନୁହେଁ। ଏଗୁଡ଼ିକ କେବଳ ଶକ୍ତି, ମେଘ ପରି ଆସନ୍ତି ଏବଂ ଯାଆନ୍ତି। ଯେତେବେଳେ ଆପଣ ନକାରାତ୍ମକ ଚିନ୍ତାକୁ ବିଶ୍ୱାସ କରନ୍ତି ନାହିଁ, ସେତେବେଳେ ସେଗୁଡ଼ିକ ଆପଣଙ୍କ ଜୀବନକୁ ପ୍ରଭାବିତ କରିପାରିବେ ନାହିଁ। ମେନିଫେଷ୍ଟେସନ ସହଜ ହୋଇଯାଏ ଯେତେବେଳେ ଆପଣ ଜାଣିଥାନ୍ତି, ମୁଁ ଯାହା ଚାହୁଁଛି ସେଟା ପୂର୍ବରୁ ହୋଇସାରିଛି। ଆପଣ ଅସୀମ, ଆପଣ ସ୍ୱାଧୀନ, ଆପଣ ସୃଷ୍ଟିକର୍ତ୍ତା। ଏହି ସତ୍ୟକୁ ଅନୁଭବ କରନ୍ତୁ ଏବଂ ଆପଣଙ୍କ ଜୀବନ ଆପଣଙ୍କ ସାମ୍ନାରେ ପରିବର୍ତ୍ତିତ ହେବାକୁ ଦେଖନ୍ତୁ। ଧନ୍ୟବାଦ।